ଯାଜପୁର ଜିଲ୍ଲା ରସୁଲପୁର ବ୍ଲକରେ ପାର୍କର ଭ୍ରମ। ସୁନ୍ଦର ପରିବେଶ ସାଙ୍ଗକୁ ଭଳିକି ଭଳି ଫୁଲ ସାଜିଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ଏହି ସରକାରୀ କାର୍ଯ୍ୟାଳୟକୁ ଯେ କେହି ବି ଚାଲି ଆସିଲେ ମନ ପ୍ରଫୁଲ୍ଲିତ ହୋଇଉଠିବ। ଏହା ସମ୍ଭବ ହୋଇପାରିଛି ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ଉମାକାନ୍ତ ପରିଡ଼ାଙ୍କ ଉଦ୍ୟମ ଯୋଗୁଁ। ସରକାରୀ ଅଧିକାରୀ ହେଲେ ସିନା ସେ ଜଣେ ପ୍ରକୃତି ପ୍ରେମୀ। ନିଜର କର୍ତ୍ତବ୍ୟ ସମ୍ପାଦନ ସହ ସମୟ ବାହାର କରି ବୃକ୍ଷରୋପଣକୁ ଗୁରୁତ୍ୱ ଦେଇ ଏଭଳି ପରିବେଶ ସୃଷ୍ଟି କରିପାରିଛନ୍ତି। ସରକାରୀ ଯୋଜନାର ସଫଳ ରୂପାୟନ ସହ ଲୋକଙ୍କୁ ପରିବେଶ ପ୍ରତି ଆକୃଷ୍ଟ କରାଇବା ହେଉଛି ତାଙ୍କର ମୂଳ ଲକ୍ଷ୍ୟ। ଧାଡ଼ିକି ଧାଡ଼ି ଫୁଲ ଗଛ, ସବୁ ଗଛରେ ରଙ୍ଗ ବେରଙ୍ଗର ଫୁଲ ଭର୍ତ୍ତି ହୋଇଛି। ଯେ କେହି ଭିତରକୁ ଯାଉଛି, ତାକୁ ପାର୍କ ଭିତରେ ପ୍ରବେଶ କଲା ଭଳି ମନେ ହେଉଛି। ଭଳିକି ଭଳି ରଙ୍ଗ ବେରଙ୍ଗର ଫୁଲକୁ ଦେଖି ମନ ପ୍ରଫୁଲ୍ଲିତ ହେବା ସହ କିଛି କ୍ଷଣ ପାଇଁ ଅଟକି ଯାଉଛି। ହଁ ଆଜ୍ଞା, ଏ କୌଣସି ପାର୍କ ନୁହେଁ, ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ କାର୍ଯ୍ୟାଳୟର। ବିଡ଼ିଓ ଉମାକାନ୍ତ ପରିଡ଼ାଙ୍କ ଉଦ୍ୟମରେ ବ୍ଲକ ପରିସରକୁ ଏଭଳି ଆକର୍ଷଣୀୟ କରାଯାଇଛି। ସରକାରୀ ଅଧିକାରୀ ସହ ସେ ଜଣେ ପ୍ରକୃତି ପ୍ରେମୀ। ଗଛ ପ୍ରତି ରହିଛି ତାଙ୍କର ଅହେତୁକ ଦୁର୍ବଳତା। ନିଜର କର୍ମମୟ ଜୀବନରୁ ସମୟ ବାହାର କରି ସେ ବଗିଚା ସୃଷ୍ଟି କରିବା ସହ ତାର ଯତ୍ନ ନେବା ପର୍ଯ୍ୟନ୍ତ ଉଦ୍ୟମ ଜାରି ରଖିଛନ୍ତି। ବ୍ଲକ ପରିସରରେ ପାର୍କ ପ୍ରତିଷ୍ଠା କରି ଭଳିକି ଭଳି ବିଭିନ୍ନ କିସମର ଫୁଲ ଗଛ ଲଗାଇ ସେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିପାରିଛନ୍ତି। ପ୍ରତ୍ୟହ ବ୍ଲକକୁ ଆସି ନିଜର ଦାୟିତ୍ୱ ସମ୍ପାଦନ କରିବା ସହ ଲାଗିଥିବା ଗଛଗୁଡ଼ିକରେ ପାଣି ଦେବା ସହ ତାର ଦେଖାରଖା କରିଥାନ୍ତି।
ଏଇ ଯେଉଁ ପରିବେଶ।
ନିଶ୍ଚିତ ଭାବରେ ଏ ପରିକଳ୍ପନା ଗୋଟେ ବର୍ଷ ପୂର୍ବରୁ ଆରମ୍ଭ ହେଇଥିଲା, ପ୍ଲାନ୍ ହେଇଥିଲା, ମାଷ୍ଟର ପ୍ଲାନ୍ ଭିତରେ ଥିଲା। ଏଇଟାକୁ ଆମେ ପ୍ରୟାସ କରିକୁ ପ୍ରାୟ ପ୍ରଥମେ ବର୍ଷା ଦିନରେ ଆମେ ପରମାନେଣ୍ଟ ପ୍ଲାଣ୍ଟସ୍ ଗୁଡ଼ାକ ଯେଉଁଠି ଯାହା ଲାଗିବା କଥା ତାକୁ ଲଗେଇଛୁ ଏବଂ ସିଜନାଲ୍ ଫ୍ଲାୱାର୍ସ ପାଖାପାଖି 200ରୁ 300 ପ୍ରଜାତିର ସିଜନାଲ୍ ଫ୍ଲାୱାର୍ସ ଅଛି। କୁଣ୍ଡ ପାଖାପାଖି 2000ରୁ 2500 ଭିତରେ କୁଣ୍ଡରେ ବିଭିନ୍ନ ପ୍ରଜାତିର ଗଛ ଲଗାହେଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏ ବ୍ଲକଟା ପରିବେଶ ହେବା ଦ୍ୱାରା ଯେଉଁମାନେ ଆସୁଛନ୍ତି ଜନସାଧାରଣ ବିଭିନ୍ନ କାର୍ଯ୍ୟରେ, ତାଙ୍କର କାମ ତ ନିଶ୍ଚିତ ଭାବରେ ମାନେ ଶୁଣୁଛୁ ତାଙ୍କ ମାନେ ପ୍ରାୟୋରିଟି ବିଶେଷରେ ମାନେ ଆଇନ ପରିସର ଭିତରେ ରହିକି କାମ କରାଯାଉଛି। ତା ଛଡ଼ା ଏଇ ଯେଉଁ ପରିବେଶ, ସେଥିରେ ସେମାନଙ୍କର ଅଧା ମେଣ୍ଟାଲ ଟେନସନ୍ ରିଲିଫ୍ ହେଉଛି ଏବଂ ଭାରି ଖୁସି ହେଉଛନ୍ତି। ଅନେକ ସମୟରେ ସମସ୍ତେ ଆସିକି ଏଠି ଫଟୋଗ୍ରାଫି କରୁଛନ୍ତି, ବସୁଛନ୍ତି ଆଉ କେହି ବି ଫୁଲକୁ ନଷ୍ଟ କରିବା ପାଇଁ ଦେଉନାହାନ୍ତି। ଆଉ ବହୁତ ଖୁସି ଲାଗୁଛି, ଜନସାଧାରଣ ମାନେ ବହୁତ ଆନନ୍ଦିତ ହେଉଛନ୍ତି ଏ କାର୍ଯ୍ୟକ୍ରମକୁ ଦେଖି।
ସାରଣୀ ପଣ୍ଡା, ମୁଁ ସିଙ୍ଗାପୁର ଜିପିର MBK ଅଛି। ରସୁଲପୁର ବ୍ଲକରେ ଆମ ପଞ୍ଚାୟତ ଅଟେ। ମୁଁ ଦୀର୍ଘ 2008 ମସିହାରୁ ଏଠିକି ଆସୁଅଛି। ପୂର୍ବରୁ ଆମ ବ୍ଲକ ପରିସର ଏମିତି ନଥିଲା, କୌଣସି ବିଲ୍ଡିଂ ଏତେ ଖାସ୍ ନଥିଲା। ଆମ ଉମାକାନ୍ତ ସାର୍ ଆସିଲା ପରେ ଆମ ବ୍ଲକ ପରିସରକୁ ପୁରା ପରିବର୍ତ୍ତନ କରିଛନ୍ତି। ସବୁ ଯେତିକ ବିଲ୍ଡିଂ ଅଛି ତାକୁ ଠିକ୍ସେ ମରାମତି କରିକି କଲରିଂ କରି ସୁନ୍ଦର କରିଛନ୍ତି। ବ୍ଲକ ମଧ୍ୟକୁ ପଶି ଆସିଲା ବେଳକୁ ଆମକୁ ଏତେ ସୁନ୍ଦର ଲାଗୁଛି ଯେ ଯେମିତି ଗୋଟେ ପାର୍କରେ ଆମେ ବସିଛୁ। ବହୁତ ଖୁସି ଲାଗୁଛି, ଶାନ୍ତି ଲାଗୁଛି। ଆମ BDO Umakanta sir ବହୁତ ବୃକ୍ଷପ୍ରେମୀ। ଯେଉଁଠିକି ଯାଆନ୍ତି ସେଠି ଉଦ୍ୟାନରେ ପରିଣତ କରିବାକୁ ଚେଷ୍ଟା କରନ୍ତି। ଆମ ସାର୍ ଯେଉଁଠିକି ଯିବେ ବି ଏମିତି ପରିବେଶକୁ ଉଦ୍ୟାନ ରୂପରେ ପରିଣତ କରିବେ। ଆମେ ଆସିକି ଏଠି ସବୁ ଫଟୋ ଉଠାଉ, ଖୁସି ଅନୁଭବ କରୁ, ଆମକୁ ବହୁତ ଖୁସି ଲାଗୁଛି।
ପରିବେଶ ଏପରି ହୋଇଛି ରସୁଲପୁର ବ୍ଲକ ମଧ୍ୟରେ, ଯେ କେହି ବି ପ୍ରବେଶ କଲେ ଏକ ଅପୂର୍ବ ଆନନ୍ଦ ଉପଲବ୍ଧି କରିପାରିବ।
ବିଭିନ୍ନ ସମସ୍ୟା ଓ ଅଭିଯୋଗ ନେଇ ବ୍ଲକ କାର୍ଯ୍ୟାଳୟକୁ ଆସୁଥିବା ଲୋକମାନଙ୍କ ମାନସିକତାରେ ପରିବର୍ତ୍ତନ ଆଣିବା ସହ ଲୋକଙ୍କୁ ପରିବେଶ ପ୍ରତି ଆକୃଷ୍ଟ କରାଇବା ହେଉଛି ତାଙ୍କର ଲକ୍ଷ୍ୟ। କେବଳ ସେତିକି ନୁହେଁ, ତାଙ୍କ ପରାମର୍ଶ ଓ ଉଦ୍ୟମ କ୍ରମେ ରସୁଲପୁର ବ୍ଲକରେ ଥିବା 28 ଗୋଟି ପଞ୍ଚାୟତରେ ସେ ପ୍ଲାଣ୍ଟେସନ ପ୍ରୋଗ୍ରାମ କରିପାରିଛନ୍ତି। ଏଥିସହ ବ୍ଲକର ଦନେଇପୁର, ଆଦମପୁର, ଲକ୍ଷ୍ମୀନଗର, ମୁଗପାଳ ଭଳି ସ୍ଥାନରେ ଗ୍ରାମୀଣ ପାର୍କ ପ୍ରତିଷ୍ଠା କରିପାରିଛନ୍ତି। ତାଙ୍କ ଉଦ୍ୟମ କ୍ରମେ ରସୁଲପୁର ବ୍ଲକରେ ପାଖାପାଖି 500 ଏକରରୁ ଅଧିକ ଜାଗାରେ ପ୍ଲାଣ୍ଟେସନ ହୋଇପାରିଛି। ଅବ୍ୟବହୃତ ହୋଇପଡ଼ି ରହିଥିବା ସ୍ଥାନମାନଙ୍କରେ ବିଭିନ୍ନ ଫୁଲ, ଫଳ, ନଡ଼ିଆ ଗଛ ଏବଂ ଜଙ୍ଗଲ ଜାତୀୟ ଗଛ ଲଗାଯାଇଛି। ସରକାରୀ ଯୋଜନାର ସଫଳ ରୂପାୟନ ହେବା ସହ ଅନ୍ୟମାନଙ୍କ ପାଇଁ ସେ ଉଦାହରଣ ସୃଷ୍ଟି କରିପାରିଛନ୍ତି। ବ୍ଲକ ପରିସରରେ ଏଭଳି ପରିବେଶକୁ ଦେଖି ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ବେଶ୍ ଖୁସି ଅନୁଭବ କରିବା ସହ ବିଡ଼ିଓଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି।
ମୁଁ ଅନନ୍ତ କିଶୋର ସ୍ୱାଇଁ, ରସୁଲପୁର ବ୍ଲକର ସିଙ୍ଗାପୁର ପଞ୍ଚାୟତର ଯେ ଜଣେ ଲୋକ। ଦୀର୍ଘ 20 ବର୍ଷ ହେଲା ଏ ବ୍ଲକ ସହିତ ଆମର ସବୁ ସମ୍ପର୍କ। ବ୍ଲକକୁ ଲୋକଙ୍କ ସମସ୍ୟା ହେଉ, ବିଭିନ୍ନ ବ୍ୟକ୍ତିଗତ ସମସ୍ୟା ହେଉ, ବ୍ଲକ ସହିତ ଯେଉଁ ଆସି ଆମେ ଯୋଡ଼ି ହେଇଥାଉ। କିନ୍ତୁ ବର୍ତ୍ତମାନ ଏଇଠି 2 ବର୍ଷ ହେଲା, ବିଗତ 2 ବର୍ଷ ହେଲା ଯେଉଁ ବ୍ଲକରେ ନୂଆ ଜିନିଷ ଆମେ ଦେଖୁଛୁ, ଆମକୁ ନିଶ୍ଚିତ ଖୁସି ଲାଗୁଛି ଏବଂ ଗର୍ବ ବି ଅନୁଭବ କରୁଛୁ। ଆଉ ସେସବୁ ଜିନିଷ କେବଳ ସମ୍ଭବ ହୋଇପାରିଛି ବର୍ତ୍ତମାନ ଯିଏ ପ୍ରଶାସନିକ ଅଧିକାରୀ ଅଛନ୍ତି, ଯିଏ ବ୍ଲକ ବିଡ଼ିଓ ଉମାକାନ୍ତ ପରିଡ଼ାଙ୍କ ପାଇଁ। ଉମାକାନ୍ତ ପରିଡ଼ା ତାଙ୍କର ଯେଉଁ କାର୍ଯ୍ୟ ସମୟ, ଦୈନିକ କାର୍ଯ୍ୟ ସମୟ ପରେ ସେ ଏଇ ବ୍ଲକ ପରିସରରେ ରହୁଛନ୍ତି କ୍ୱାର୍ଟରରେ। ସେ 3ରୁ 4 ଘଣ୍ଟା ଡେଲି ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରିକିନି ଏ ବ୍ଲକ ପରିସରକୁ ଯେମିତି ସୁନ୍ଦର କରିଛନ୍ତି, ବ୍ଲକ ପରିସରକୁ ଯେଉଁଭଳି ପରିଷ୍କାର ପରିଚ୍ଛନ୍ନ ସହିତ କିଛି ଯେଉଁ ଫୁଲ ଗଛ ସବୁ ଲଗେଇଛନ୍ତି, ଆମକୁ ଲାଗୁଛି ବ୍ଲକ ପରିସରକୁ ଆସିଲା ବେଳକୁ ଏଇଟା ସରକାରୀ କାର୍ଯ୍ୟାଳୟ ଭଳିଆ ଆମକୁ ଲାଗୁନି, ଏଇଟା ଗୋଟେ କର୍ପୋରେଟ୍ ହାଉସ୍ ଭଳିଆ ଆମକୁ ଲାଗୁଛି, ଯାହାକି ଆମ ଯାଜପୁର ନୁହଁ, ସାରା ଓଡ଼ିଶାରେ ଉଦାହରଣ ସୃଷ୍ଟି କରିଛି। କେବଳ ଏଇ ବ୍ଲକରେ ନୁହେଁ, ତାଙ୍କର ଯେମିତି ପେଶାରେ ସେ ଜଣେ ପ୍ରଶାସନିକ ଅଧିକାରୀ ହେଲେ ନିଶା ତାଙ୍କର ଯେମିତି ପୁରା ଏ ଗଛ ଲଗେଇବା, ଫୁଡ଼୍ ବିୟରିଂ ହେଉ, ପରିବେଶ ସୁରକ୍ଷା ପାଇଁ ଅନ୍ୟାନ୍ୟ ଗଛ ହେଉ, ଏଇଠି ପ୍ରାୟ 28 ଗୋଟି ପଞ୍ଚାୟତରେ ସେ ସବୁ ପଞ୍ଚାୟତରେ ପାଖାପାଖି ସେ ଗୋଟେ ରୁରାଲ୍ ପାର୍କ, ଯେଉଁ ସହରର ସୁବିଧା ଯେଉଁ ଗାଁରେ ମିଳିବ, ଏଇ ଯେଉଁ ସ୍ଲୋଗାନରେ କୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରିଛନ୍ତି। କିଛି ରୁରାଲ୍ ପାର୍କ ବର୍ତ୍ତମାନ ମାନେ ଶେଷ ପୂର୍ଣ୍ଣାଙ୍ଗ ହେଇକିନି ବର୍ତ୍ତମାନ ତାହା ଲୋକମାନଙ୍କ ଆମୋଦ ପ୍ରମୋଦରେ ସାଧାରଣ ଲୋକଙ୍କ କାର୍ଯ୍ୟରେ ଲାଗିଲାଣି। ଆଉ କିଛି ଜାଗାରେ ବିଶେଷ ଭାବେ ଆଉ ସବୁଠାରୁ ବଡ଼ କଥା କରିଛନ୍ତି, ଯେଉଁ ସରକାରୀ ଜାଗା ସବୁ ଅପନ୍ତରା ହେଇକିନି ପଡ଼ି ରହିଥିଲା, ତାକୁ ସବୁ ସରକାର ଖାତାକୁ ଆଣିଛନ୍ତି। ସେସବୁ ଜାଗାରେ ସବୁ ବିଭିନ୍ନ ପ୍ରକାର ଗଛ, ଏଇଠି ଗୋଟେ କୁଦ ଆମର ବାରବାଟୀ ପଞ୍ଚାୟତରେ ସେଠି 70-80 ଏକର ଜାଗାରେ ସବୁ ବିଭିନ୍ନ ଲିମ୍ବ ଆଉ ଆପଣଙ୍କର ବିଭିନ୍ନ ଗଛ ସବୁ ଲଗେଇଛନ୍ତି ପରିବେଶ ସୁରକ୍ଷା ପାଇଁ। ବାକି ରହିଲା ଆମର ଦନେଇପୁର ସିଙ୍ଗାପୁର ପଞ୍ଚାୟତରେ ଗୋଟେ କରିଛନ୍ତି ବିଜୁ ପଟ୍ଟନାୟକ ଟୁରିଜମ ପ୍ଲାଣ୍ଟେସନ୍, 5000ରୁ ଉର୍ଦ୍ଧ୍ୱ କାଜୁ ଗଛ, 2000ରୁ ଉର୍ଦ୍ଧ୍ୱ ଆମ୍ବ ଗଛ, 1000 ନଡ଼ିଆ ଗଛ, 25 ଏକର ଜାଗାରେ ସେ ଗୋଟେ ପ୍ଲାଣ୍ଟେସନ୍, ଟୁରିଜମ ପ୍ଲାଣ୍ଟେସନ୍ କରିଛନ୍ତି, ଯାହା MGNREGSରେ କରିଛନ୍ତି। କିନ୍ତୁ MGNREGS ଯୋଜନା ଥିଲା, କିନ୍ତୁ ଯେଉଁ ଇଚ୍ଛା ଶକ୍ତି ଜଣେ ପ୍ରଶାସନ ଅଧିକାରୀଙ୍କର, ତା କେବଳ ଏଇ ଉମାକାନ୍ତ ପରିଡ଼ାଙ୍କ କ୍ଷେତ୍ରରେ ଆମେ ଦେଖିଛୁ। ତାଙ୍କରି ଯେଉଁ ଏଇ ଯେଉଁ କଥାରେ ଆମେ ବି ଅନୁପ୍ରାଣିତ ହେଇଛୁ। ଆଶା କରୁଛୁ ଆଗାମୀ ଦିନରେ ୟାକୁ ଏମିତି ବଜେଇ ରହିବ ଏବଂ ଉଦାହରଣ ସୃଷ୍ଟି କରିବ। ଆମ ରସୁଲପୁର ବ୍ଲକର ଜଣେ ସାଧାରଣ ଜନତା ହିସାବରେ ଆମେ ଗର୍ବ ଅନୁଭବ କରୁଛୁ।
ସରକାରୀ କାର୍ଯ୍ୟରେ ବ୍ୟସ୍ତ ଥାଇ ମଧ୍ୟ ଉମାକାନ୍ତ ପରିଡ଼ାଙ୍କ ଏଭଳି ପଦକ୍ଷେପକୁ ସ୍ଥାନୀୟ ଲୋକ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ଜନସାଧାରଣ ବେଶ୍ ପ୍ରଶଂସା କରିଛନ୍ତି। କିଶୋର କୁମାର ରାଉତଙ୍କ ରିପୋର୍ଟ, ଯାଜପୁର ମିରର।